ବିଧାୟକଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ଦାବି କରି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ସାମନ୍ତ ଚନ୍ଦ୍ର ଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରୁ ପୁରୀ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରଣ ଦାବି କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖ ରାସ୍ତାରେ ଅପର ପାର୍ଶ୍ୱରେ ଭାରତୀୟ ଜନତା ପାର୍ଟିର ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନଗର କାର୍ଯ୍ୟାଳୟ ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ ବହୁ ସଂଖ୍ୟାର ଯାନବାହନ ସହ ଦଳୀୟ କର୍ମୀ ଓ ଜନସାଧାରଣ ଆସୁଛନ୍ତି। ତେଣୁ କାର୍ଯ୍ୟାଳୟରେ ଗହଳି ଲାଗି ରହୁଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବ୍ୟାହତ ହେବା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଭବିଷ୍ୟତରେ ରାଜନୈତିକ ବିବାଦର ସୂତ୍ରପାତ ହେବାର ଆଶଙ୍କା ରହୁଛି। ତେଣୁ ଯଥାଶୀଘ୍ର ମହାବିଦ୍ୟାଳୟ ସମ୍ମୁଖରୁ ବିଧାୟକଙ୍କ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ଦାବି କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପୁରୀରୁ ଅର୍ଜିତ ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Kandi, +3 final year, Odia honours ଡିପାର୍ଟମେଣ୍ଟର student. ଯେହେତୁ 2 ବର୍ଷ ହେଲାଣି ଏ କଲେଜରେ ପଢ଼ି ଆସୁଛି, ପିଲାଙ୍କୁ ହେଲ୍ପ କରିବା ସହିତ ପିଲାଙ୍କ ସହିତ ସବୁ ସମୟରେ ପିଲାଙ୍କ ପାଖରେ ଛିଡ଼ା ହେଇଛି। ବଟ୍ ଏବେ ଯେଉଁ ନ୍ୟୁ ଆଡ଼ମିସନ୍ ପିଲା, ଯେଉଁମାନେ ନ୍ୟୁ ଆସିଛନ୍ତି, ଆଡ଼ମିସନ୍ କରିଛନ୍ତି, ତ ସେମାନଙ୍କୁ ନା ଅନ୍ୟ ନନ୍ କଲେଜ ଡ୍ରେସ୍ରେ ହେଉ କିମ୍ବା ଅନ୍ୟ ଆମ ଏଗେନଷ୍ଟରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନେ ଆସିକି ସେମାନଙ୍କୁ ତାଙ୍କ ଦଳ ପ୍ରତି ଆଟ୍ରାକ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ କଥା କହି ତାଙ୍କ ଦଳ ପ୍ରତି ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଣ୍ଡ ଅନ୍ୟ ଡ୍ରେସ୍ରେ ଅନ୍ୟ ଟାଇମ୍ରେ। ଆଜ୍ଞା, ମୁଖ୍ୟ ଦାବି ରହୁଛି ପିଲାଙ୍କର ଯେହେତୁ ଯେଉଁ ଯାନବାହନ ସବୁ ରଖୁଛନ୍ତି, ବାଇକ୍ ଗାଡ଼ି, ମାନେ କଲେଜ ଭିତରେ ଯାନବାହନ ସବୁ ରଖିକି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେସବୁର କେମିତି ନିରାକରଣ କରାଯିବ, ସେଇ ବାବଦରେ ଆମେ ସାର୍ଙ୍କୁ ଗୋଟେ ଦାବିପତ୍ର ଦେବାକୁ ଆସିଛୁ।
ସ୍ୱାଇଁ, ମୁଁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନିର ଦ୍ୱିତୀୟ ବର୍ଷର ବାଣିଜ୍ୟ ବିଭାଗ ଛାତ୍ର। ଆମେ ଏଠାକୁ ଜିଲ୍ଲାପାଳଙ୍କ ସମ୍ମୁଖକୁ ଆସିବାକୁ ମାନେ ବାଧ୍ୟ ହେଲୁ, କାରଣ କୌଣସି ଶିକ୍ଷାନୁଷ୍ଠାନ ଆଗରେ କି ସାଇଡ଼୍ ଚତୁଃପାର୍ଶ୍ୱରେ କିଛି ରାଜନୈତିକ ଦଳର କାର୍ଯ୍ୟାନୁଷ୍ଠାନ ରହିବା କଥା ନୁହଁ। ଏବଂ ସାମନ୍ତ ଚନ୍ଦ୍ରଶେଖର ହେଉଛି ପୁରୀ ଜିଲ୍ଲାର ଏକ ସୁପ୍ରତିଷ୍ଠିତ କଲେଜ। ସେଥିପାଇଁ କଲେଜ ସମ୍ମୁଖରେ ଫ୍ରଣ୍ଟ ଗେଟ୍ରେ କିଛି ଅନ୍ୟ ଦୂର, ମାନେ 50 ମିଟରରୁ ବି କମ୍ ଦୂରତା ମଧ୍ୟରେ ଏକ ପାର୍ଟି ଅଫିସ୍ ରହିଛି, ଯାହାଦ୍ୱାରା ଏଠି ବିଶୃଙ୍ଖଳା ସୃଷ୍ଟି ହେଉଛି, ତାପରେ ସାଉଣ୍ଡର ପରିବେଶ ସୃଷ୍ଟି ହେଉଛି, କଲେଜ ମଧ୍ୟରେ ରାଜନୈତିକ ବାତାବରଣ ସୃଷ୍ଟି ହେଉଛି, ଯାହାଦ୍ୱାରା ପିଲାମାନେ ଶୃଙ୍ଖଳିତ ମନେ କରୁନାହାନ୍ତି। ଏବଂ ବହୁତ ସବୁ ପୁରୀ ଜିଲ୍ଲାର ସମସ୍ତ ସ୍ଥାନରୁ, ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସୁରକ୍ଷିତ ମନେ କଥା। ଏବଂ କିଛି ସମ୍ମିଳନୀ ସମୟରେ ସେଠାରେ ଗାଡ଼ିର ଜାମ୍ ରହୁଛି, ଗାଡ଼ି ଫାଡ଼ି ଯିଏ ଆସିବା ପିଲାମାନଙ୍କର ଅସୁବିଧା ହେଉଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ମୁଖ୍ୟ ଦାବି ହେଉଛି ସେଠୁ କିଛି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ, ଯେହେତୁ କଲେଜ ମଧ୍ୟରେ କିଛି ପ୍ରଭାବ ନ ପକାଉ, ରାଜନୈତିକ ଦଳ ପ୍ରତି କିଛି ଏବଂ କଲେଜ ପ୍ରତି କିଛି ପ୍ରଭାବ ନ ପକାଉ।